ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ରୁଦ୍ର କଣ କରିବ ନା ତା ନିଜ ହାତ କାଟିକିରି ଜ୍ୟୋତି ମଥାରେ କଣ କରିବ ନା ରକ୍ତର ସିନ୍ଦୁର ଦବ। ଆଉ ଏକଥା ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଜ୍ୟୋତି ପୁରା ବହୁତ ଜୋର କାନ୍ଦିକିରି ରୁଦ୍ରକୁ ମାରିବାକୁ ଲାଗିବ। ହଁ ଦର୍ଶକ ବନ୍ଧୁ, ଜବରଦସ୍ତ ରୁଦ୍ର ମ୍ୟାରେଜ କରୁଛି। ଯେତେବେଳେ ଆଦିବାସୀ ଲୋକ ଜ୍ୟୋତିକୁ ଘେରି ଦେଇଥିବେ, କାହିଁକିନା ଜ୍ୟୋତି ଆସି ତାଙ୍କ ପୂଜାକୁ ପୁରା ଭଗ୍ନ କରିଛି ନା ଭାଙ୍ଗି ଦେଇଛି, ସେଥିପାଇଁ ଜ୍ୟୋତିକୁ ମାରିବା ଲୋକ ସମସ୍ତେ ଆସିଥିବେ। ସେଇ ସମୟରେ ରୁଦ୍ର ଆସି ପହଞ୍ଚିବ, କାହିଁକି ନା କବିଲାର ଲୋକମାନେ ଭାବୁଥିଲେ କି ଜ୍ୟୋତି ହେଲା ଗୋଟେ ବିଧବା, ବାଟ ରୁଦ୍ର ଆସି କହିବ, ନାଇଁ, ଇଏ ଜ୍ୟୋତି ହେଲା ମୋ ସ୍ତ୍ରୀ। ତାପରେ ଜ୍ୟୋତି ଯେତେବେଳେ ମନା କରିଥିବ, ରୁଦ୍ର ଜ୍ୟୋତିକୁ ବିଗିଡ଼ିକିରି କହିବ, କଣ ହେଲା, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲୁ ବୋଲି ତମେ କଣ କରୁଛ ନା ଏଠି ମନା କରୁଛ ମୁଁ ତମ ସ୍ୱାମୀ ନୁହେଁ? କାହିଁକି ନା ରୁଦ୍ର ଚାହୁଁଛି ଜ୍ୟୋତିକୁ କେମିତି ଆଦିବାସୀ ଲୋକଙ୍କ ପାଖରୁ ବଞ୍ଚିବା ଲାଗି। ବଟ ଜ୍ୟୋତି ଏକଥା ଆକ୍ସେପ୍ଟ କରୁନଥିବ, କହିବ ମୁଁ ମରିବାକୁ ପଛେ ପଛେଇବିନି, ମୁଁ କେବେ ତମର ସ୍ତ୍ରୀ ହେଇପାରିବିନି। ଏକଥା ଶୁଣିକିରି କଣ କହିନା ରୁଦ୍ର ପୁରା ରାଗିକି କହିବ, ଚୁପ୍ କର ତମେ। ତାପରେ କବିଲାର ଲୋକ କହିବ, ଦେଖ, ତମେ ଯଦି ତାର ସ୍ୱାମୀ ତାହେଲେ ତମେ ଆମକୁ ପ୍ରୁଫ ଦିଅ। ଏକଥା ଶୁଣିକିରି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯିବ, କାହିଁକି ନା କବିଲାର ଲୋକ ମାନେ ଆଦିବାସୀ ଲୋକ ପ୍ରୁଫ ମାଗୁଛନ୍ତି ନା, ଯଦି ତମେ ପ୍ରୁଫ ନ ଦବ ତାହେଲେ ଆମେ ତମକୁ ଯିବାକୁ ଦବୁନୁ। ଏକଥା ଶୁଣିକିରି ରୁଦ୍ର ଜ୍ୟୋତି ପାଖକୁ ଆସୁଛି ଆଉ ବହୁତ ବଡ ଗୋଟେ ଖନ୍ଦା ନେଇକିରି ରୁଦ୍ର କଣ କରୁଛି ନା ତା ହାତକୁ ସେ ଖନ୍ଦାରେ କାଟି ଦଉଛି। ଯେତେବେଳେ ହାତ ଏଠି କଟି ଯାଉଛି, ସେଇ ସମୟରେ ବ୍ଲଡ ବାହାରୁଛି। ସେ ବ୍ଲଡ କୁ ନେଇକିରି ଜ୍ୟୋତିର ମଥାରେ ଲଗେଇ ଦଉଛି। ଜ୍ୟୋତି ପୁରା ଛାନିଆ ହେଇଯାଉଛି, କାହିଁକି ନା ଜ୍ୟୋତିକୁ ସିଏ ମ୍ୟାରେଜ କରିଦେଲା। ଜ୍ୟୋତିର ପୁରା ମୁଣ୍ଡ ଖରାପ ହେଇଯାଉଛି। ଯେତେବେଳେ ରୁଦ୍ର ଜ୍ୟୋତି ମଥାରେ ସିନ୍ଦୁର ଦଉଛି, ସେଇ ସମୟରେ କବିଲାର ଲୋକମାନେ ସମସ୍ତେ ଖୁସି ହଉଛନ୍ତି ଆଣ୍ଡ ସମସ୍ତେ ଚିଲେଇବାକୁ ଲାଗୁଛନ୍ତି। ରୁଦ୍ର କହୁଛି, ଦେଖ, ମୁଁ ତମକୁ ପ୍ରୁଫ ଦେଇଦେଲି ନା, ତାହେଲେ ତମେ ଏବେ ଛାଡି ଦିଅ ତାକୁ। ତାପରେ ଜ୍ୟୋତିକୁ କଣ କରୁଛନ୍ତି ନା ଛାଡି ଦଉଛନ୍ତି। ଆଉ ହଠାତ୍ ଜ୍ୟୋତି ବହୁତ ଜୋର ରାଗିକିରି ରୁଦ୍ର ଗାଲରେ ବହୁତ ଜୋର ମାରିବାକୁ ଲାଗୁଛି। ତ ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି କମେଣ୍ଟରେ ୟେସ୍ ଲେଖନ୍ତୁ। ବହୁତ ଖତରନାକ ଘଟିବ। ଏଇ ସମୟରେ ଆସିଯିବ ଜୀବନ। ଦର୍ଶକ ବନ୍ଧୁ, ତ ନେକ୍ସଟ ପାର୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।